ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆମର ସାନ୍ଧ୍ୟ ଅଧିବେଶନ, ଏ ସାନ୍ଧ୍ୟ ଅଧିବେଶନରେ ସିଧା ପ୍ରସାରଣର ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀକ୍ଷେତ୍ର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ଭକ୍ତମାନଙ୍କର ଯିବା ଆସିବା ଏବେ ବି ମଧ୍ୟ ଚାଲିଛି। ଯେହେତୁ ସନ୍ଧ୍ୟା ସମୟ, ମହାପ୍ରଭୁଙ୍କର ସେ ସନ୍ଧ୍ୟା ସମୟରେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଉତ୍କଣ୍ଠା, ଚାରିଆଡ଼େ ଗୋଟେ ଭାବମୟ ପରିବେଶ ପରିଲକ୍ଷିତ ହେଉଛି। ସ୍ୱତନ୍ତ୍ର ଭାବରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ। ଏଠି ଅନେକ ଭକ୍ତମାନେ ଆଜି ମାଘ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ବୁଧବାର ସୁନ୍ଦର ଭାବରେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଚଳଚଞ୍ଚଳ, ଚାରିଆଡ଼େ ଭକ୍ତମାନଙ୍କର ଯିବା ଆସିବାର ଦୃଷ୍ଟିଗୋଚର ହେଉଛନ୍ତି। ଏବଂ ଏ ଯେଉଁ ଦୀପଟି ଜଳୁଛି, ଇଏ ହେଉଛନ୍ତି ସେଇ ସିଂହଦ୍ୱାର ପବିତ୍ର ଦୃଶ୍ୟ, ଯେଉଁ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଦୀପଟି ଜଳୁଛି। ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଯେଉଁଠି ଯେଉଁମାନେ କି ହେଉଛନ୍ତି ଚୁନରା ସେବକମାନେ ମଧ୍ୟ ସେଠି ଥାଆନ୍ତି ବିଶେଷ ଭାବରେ। ଏ ଦୀପ ଦୀପଞ୍ଜ୍ୟୋତି ପରମ ବ୍ରହ୍ମ ଦୀପଞ୍ଜ୍ୟୋତି ଜନାର୍ଦ୍ଦନ ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ଆମର ପୂଜା ପାର୍ବଣ ଠାରୁ ଆରମ୍ଭ କରି ପ୍ରତ୍ୟେକ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ସର୍ବମଙ୍ଗଳ କାର୍ଯ୍ୟରେ ଦୀପଟିଏ ନିଶ୍ଚିତ ଭାବରେ ଆମେ ଲଗେଇଥାଏ। ସିଂହଦ୍ୱାରରେ ସେ ଦୀପକୁ ହାତ ମାରି ତାପରେ ହାତଟି ଲଗେଇ ଅନେକ ଭକ୍ତମାନେ ମଥାରେ ନେଇକରି ଆଶୀର୍ବାଦ ସ୍ୱରୂପ ମାରୁଛନ୍ତି। କିଏ ପ୍ରଣତ ମୁଦ୍ରାରେ ସେ ଦୀପକୁ ମୁଣ୍ଡିଆ ମାରୁଛନ୍ତି ତ କିଏ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଭାବି ସେ ଦୀପ ଜ୍ୟୋତି ଉପରେ ହାତକୁ ଟିକେ ମାରି ମଥାରେ ନେଇ ଲଗେଇ ଦେଉଛନ୍ତି। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ଭକ୍ତମାନଙ୍କର ପ୍ରବେଶ ଅନାହତ ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରାତଃ କାଳରୁ ଏପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିର ଚଳଚଞ୍ଚଳ, ଚାରିଆଡ଼େ ଗୋଟିଏ ଆନନ୍ଦମୟ ପରିବେଶ। ଆମେ ପ୍ରତ୍ୟେକ ସମୟରେ ବିଭିନ୍ନ ପ୍ରକାର କଥା ଉପରେ ମଧ୍ୟ ତା ଭିତରେ ଆଲୋଚନା କରିଥାଏ। ଆଜି ସେଭଳି ଭାବରେ ଜଣେ ଭକ୍ତଙ୍କର କଥାକୁ ଆମେ ଲୋକଲୋଚନକୁ ଆଣିବା, ଆଲୋଚନା ଟିକେ କରିବା। ଭକ୍ତ ଗୋବିନ୍ଦ ଦାସ, ଯିଏକି ଭକ୍ତ ଗୋବିନ୍ଦ ଦାସ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଜଣେ କୃପାର ସେ ଦାସ। ନାଁଟି ଯେମିତି ଗୋବିନ୍ଦ ଦାସ, ସେ ସେଭଳି ଭାବରେ ମଧ୍ୟ ଜଣେ ଅତୀବ ନିଷ୍ଠାବାନ ପୁରୁଷ।
ସକଳ ପ୍ରକାରର ସୁଖ ସମୃଦ୍ଧି, ସାଂସାରିକ ଆସକ୍ତି ମୋହକୁ ପରିତ୍ୟାଗ କରି ଭଗବତ ବିଶ୍ୱାସରେ ସେ ନିଜକୁ ଅନୁପ୍ରାଣିତ କରିଛନ୍ତି। ଆଉ ଯେଉଁମାନେ ଏଇ ପ୍ରକାର ଲକ୍ଷଣ ଯାହାଙ୍କ ପାଖରେ ଥାଏ, ସେ ପ୍ରକୃତରେ ହେଉଛନ୍ତି ଭକ୍ତ ପଦବାଚ୍ୟ। ସେଭଳି ଭାବରେ ଯେଉଁମାନେ ପ୍ରକୃତ ଭକ୍ତ, ସେମାନେ ମହାପ୍ରଭୁଙ୍କର ଅହରହ ହେଉଛନ୍ତି, ତାଙ୍କ ନାମରେ ନିମଗ୍ନ ଥାନ୍ତି। ତାଙ୍କର ଶୟନ, ସ୍ୱପନ, ଜାଗରଣ ସଦାବେଳରେ ଭଗବାନଙ୍କର ଚିନ୍ତା ଚେତନା ଭିତରେ ବୁଡ଼ିକିରି ଥାନ୍ତି। ସେଇଭଳି ଜଣେ ଶ୍ରେଷ୍ଠ ଭକ୍ତ ହେଉଛନ୍ତି ଗୋବିନ୍ଦ ଦାସ। ଉତ୍ତରାଖଣ୍ଡରେ ତାଙ୍କର ଘର। ଜାତିରେ ବ୍ରାହ୍ମଣ। ପରିବାର କହିଲେ ମୋଟ ପାଞ୍ଚ ପ୍ରାଣୀ କୁଟୁମ୍ବ, ସ୍ୱାମୀ ସ୍ତ୍ରୀ ଏବଂ ଦୁଇ ଯିଏକି ପୁଅ ଏବଂ ଝିଅ। ତେଣୁ ଦୁଇଟି ପୁଅ, ଗୋଟିଏ ଝିଅ, ଏଇଭଳି ଭାବରେ ପାଞ୍ଚ ପ୍ରାଣୀ କୁଟୁମ୍ବ। କୌଳିକ ବୃତ୍ତି କରି ଗୋବିନ୍ଦ ପରିବାର ଭରଣ ପୋଷଣ କରୁଥିଲେ। ସୁଖେ ଦୁଃଖେ ପାଞ୍ଚ ପ୍ରାଣୀ କୁଟୁମ୍ବ, କାରଣ ବିଭିନ୍ନ ପ୍ରକାର ବୃତ୍ତି ଅଛି। ଯିଏ ଯେଉଁ ପ୍ରକାର ବୃତ୍ତିକୁ ଆପଣେଇଲା, ସେ ସେଇ ପ୍ରକାର ବୃତ୍ତିରେ ହେଉଛନ୍ତି ଜୀବନ ଧାରଣ କରିବେ। ସେଭଳି ଭାବରେ ଯାହା ଯେମିତି ତାରି ଭିତରେ କୁଟୁମ୍ବ ଚଳିଯାଆନ୍ତି। ପ୍ରଭୁଙ୍କର ପାଦ ତଳେ ନିଜକୁ ସମର୍ପିତ କରି ପ୍ରତ୍ୟହ ଭଗବତ କାର୍ଯ୍ୟରେ, ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ। ସେଥିରେ ତିଳେମାତ୍ର ମଧ୍ୟ ତାଙ୍କର ସଂଶୟ ନଥିଲା। ବୟସ ବୃଦ୍ଧି ସାଙ୍ଗେ ସାଙ୍ଗେ ଗୋବିନ୍ଦ ଦାସଙ୍କର ସଂସାର ପ୍ରତି ଗୋଟିଏ ବୈରାଗ୍ୟ ଭାବ ଆସ୍ତେ ଆସ୍ତେ ଆସିଲା। ଏ ମିଛ ମାୟା ସଂସାର, ଅନିତ୍ୟ ସଂସାର ଏହି, ପ୍ରଭୁ ଅନିତ୍ୟ ଶରୀର, ପାପ ପଙ୍କେ ଗଢ଼ା ସଦା ନାହିଁ ଟି ନିସ୍ତାର। ଭଗବାନଙ୍କର କୃପା ପାଇବାକୁ ହେଲେ ଇଏ ସଂସାର ହେଉଛି ଅନିତ୍ୟ ସଂସାର। ଆମେ ଯେଉଁ କାର୍ଯ୍ୟରେ ଥିଲେ ମଧ୍ୟ ଭଗବାନଙ୍କୁ ଟିକେ ସ୍ମରଣ କଲେ ନିଶ୍ଚିତ ମହାପ୍ରଭୁ କୃପା କରିବେ। ବୈରାଗ୍ୟ ଭାବ ଆସିଲା। ସଂସାର କିଏ କାହାର, ଆଜି ମଲେ କାଲିକି ଦିଦିନି, ହାତ ଗୋଡ଼ ଚଳୁଥିବା ଯାଏ ଏ ଜୀବନ। ଯଦି ହାତ ଗୋଡ଼ ନ ଚଳିଲା, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଅଲୋଡ଼ା ଜ୍ଞାନ କରିବେ, ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସେଥିପାଇଁ ପ୍ରତ୍ୟେକ ମାନବ ସଦାବେଳରେ ଚିନ୍ତା କରେ, ପ୍ରଭୁ ଦେବାଧି ଦେବରାଜ ମଣିମା ମହାପ୍ରଭୁ, ଆପଣଙ୍କର କୃପାରୁ ଏ ସଂସାରରେ ଯେତିକି ଦିନ ଜୀବ ରହିବ, କେବଳ ସେ ଯଦି ତାର ଶରୀର, ନିଜ ଶରୀର କାର୍ଯ୍ୟ ନିଜେ ସବୁ କରି ସଂସାରରେ ଆତଯାତ ହେଉଛି, ତାହେଲେ ଠିକ୍ ଅଛି। ତେଣୁ ଧନ ସମ୍ପଦ ଥିବା ଯାଏ ଆଉ ଗୃହେ ପ୍ରଭୁତ୍ୱ ପଣ ଥାଏ, ବୃଦ୍ଧ ଅବସ୍ଥା ପରବେଶ ହେଲେ ସରଇ ସବୁ ଆସ, ଆଦର କମଇ ସବୁରି ଘେନନ୍ତି ଶତ୍ରୁ ସମସରି। ଯେତେବେଳେ ଆପଣ ସବୁ ପ୍ରକାର ସୁବିଧା କରୁଥିବେ, ଖାଇବାକୁ ଆଣି ଘରେ ଦେଉଥିବେ, ପଇସା ଦେଉଥିବେ, ଧନରତ୍ନ ଆଣୁଥିବେ, ସବୁ କରୁଥିବେ, ଆପଣଙ୍କୁ ବହୁ ଆଦର ଥିବ। ଯେତେବେଳେ ସେତିକି ବନ୍ଦ ହେଇଯିବ, କେହି ଆଉ ଆଦର କରିବେ ନାହିଁ। ଇଏ ହେଉଛି ସଂସାରର ରୀତିନୀତି, ବଡ଼ ଦୁଃଖଦାୟକ କଥା। ସୁନ୍ଦର ଭାବରେ ଆମେ ସେଇ ଉତ୍ତର ଦ୍ୱାରରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଆସୁଥିବାର ଦୃଶ୍ୟ ଦେଖୁଛେ। ଚାରିଆଡ଼େ ଆଲୋକର ବାତାବରଣ, ପରିକ୍ରମା ମାର୍ଗ, ଅନେକ ଭକ୍ତମାନେ ମଧ୍ୟ ପରିକ୍ରମା ବି କରୁଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଚାରିଆଡ଼େ ଭକ୍ତମାନେ ପରିକ୍ରମା। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେନ ଚ, ମଦଭଗତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ଭଗବାନଙ୍କର ପ୍ରକୃତ ଜ୍ଞାନରେ ସେ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ମହାପ୍ରଭୁଙ୍କର ଯେଉଁମାନେ କୃପାର ପାତ୍ର, ଅନିତ୍ୟ ସଂସାର ଏହି ଅନିତ୍ୟ ଶରୀର, ପାପ ପଙ୍କେ ଗଢ଼ା ସଦା ନାହିଁଟି ନିସ୍ତାର, ତୁମ୍ଭେ ଅଟ ଗତିଦାତା ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ହେ ମହାପ୍ରଭୁ, ଭକ୍ତ ସଦାବେଳେ ଭଗବାନଙ୍କୁ ଭଜନ କରେ। ଆଜି ବି ମଧ୍ୟ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଚାରିଆଡ଼େ ସମସ୍ତେ ପରିକ୍ରମା କରୁଛନ୍ତି। କିଏ ଦର୍ଶନ କରି ବାହାରୁଛନ୍ତି ତ ଆଉ କିଏ ଦର୍ଶନ ପାଇଁ ଚାଲିଛନ୍ତି। ବିବିଧ ପ୍ରକାରର ଦୃଶ୍ୟ ଆମମାନଙ୍କୁ ଦେଖିବାକୁ ମିଳୁଛି। ସୁନ୍ଦର ବୃକ୍ଷରାଜି, ଆଲୋକୀକରଣ ବ୍ୟବସ୍ଥା ଏସବୁ ମଧ୍ୟ ହେଇଛି। ଗୋବିନ୍ଦ ଦାସ ବୋଲି ଯେଉଁ ଭକ୍ତ, ତାଙ୍କର କଥା ମଧ୍ୟ ଆମେ ଆଜି ଆଲୋଚନା କରୁଛେ। ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଭକ୍ତମାନେ ଏ କ୍ଷେତ୍ରକୁ ଆସନ୍ତି। ଜୀବନରେ ସେ କେତେ କଷ୍ଟ ନ ସହିଛି ଏ ଧନ ସମ୍ପତ୍ତି ଅର୍ଜିବା ପାଇଁ। ବୃଦ୍ଧ ହୋଇଗଲେ କିନ୍ତୁ ସମସ୍ତେ ପର କରିଦିଅନ୍ତି। ଛୁଇଁଲେ ମହତ ସରିବ, ପୁଅ ବୋହୂ ନାତି ନାତୁଣୀ ସମସ୍ତେ କେହି ପାଖକୁ ଆସନ୍ତି ନାହିଁ। 33 କୋଟି ଦେବତା ସାକ୍ଷୀ ରହି ଯାହାଙ୍କର ହାତ ଧରିଥିବେ, ସିଏ ମଧ୍ୟ ଆସ୍ତେ ଆସ୍ତେ ଦୂରେଇବେ। ତେଣୁ ଇଏ ହେଉଛନ୍ତି ଏ ସଂସାରର ବ୍ୟବସ୍ଥା ଆଜ୍ଞା। ଏଇଥିପାଇଁ କୁହାଯାଇଛି, ଏ ସଂସାର ଦୁଃଖାୟ ନ ସୁଖାୟ କଦାଚନମ। ତେଣୁ ଏଇସବୁ ମନ ମଧ୍ୟରେ ବିଚାର କରି ଗୋବିନ୍ଦ ଦାସ ଚିନ୍ତା କଲେ। ଆମେ ସେଇ ଉତ୍ତର ଦ୍ୱାର ଗୁମୁଟର ଦୃଶ୍ୟ ବି ଦେଖୁଛେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯେଉଁ ଦ୍ୱାରରେ ଦେବତାମାନେ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟಂ ସଭକ୍ତିତଃ ଐଶାନ୍ୟାଧିପତିಂ ଶମ୍ଭୁ ଶୀତଳାಂ ଲୋକଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାକ୍ଷಂ ବୈକୁଣ୍ଠେଶ୍ୱର ମୁତକ୍ରମାତ ଇତ୍ୟାଦି ଦେବତାମାନେ ବିରାଜମାନ କରିଛନ୍ତି। ଶୀତଳା ସନ୍ତୋଷୀ ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୋକେଶ୍ୱର, ଈଶାନେଶ୍ୱର, ବୈକୁଣ୍ଠେଶ୍ୱର, ତପସ୍ୱୀ ହନୁମାନ ଇତ୍ୟାଦି ଏହି ଉତ୍ତର ଦ୍ୱାରର ପ୍ରମୁଖ ଦେବତାମାନେ ବିରାଜମାନ କରିଛନ୍ତି। ଆପଣମାନେ ଯେଉଁ ଗୁମୁଟ ଦେଖୁଛନ୍ତି, ବିବିଧ ପ୍ରକାର ବୃକ୍ଷ ମଧ୍ୟ ସୁଶୋଭିତ। ଗୋବିନ୍ଦ ଦାସ ଭକ୍ତଙ୍କର କଥା ଆମେ ଆଜି ଆଲୋଚନାକୁ ଆଣିଛେ। ତେଣୁ ବାସ୍ତବ ଜ୍ଞାନରେ ଏସବୁ ମନ ମଧ୍ୟରେ ବିଚାର କରି ଗୋବିନ୍ଦ ପ୍ରଭୁଙ୍କ ପଦାରବିନ୍ଦରେ ମନୋନିବେଶ କଲେ, ହରି ହିଁ ଜଗତ କରତା, ସେ ଗତିଦାତା ମୁକ୍ତିଦାତା, ସେଇ ଏକମାତ୍ର ହେଉଛନ୍ତି ଏ ଜୀବର ଭରସା। ଏ ପାପରୁ ମୁକ୍ତି ପାଇବାକୁ ହେଲେ ଭଗବାନଙ୍କର ଚରଣ ଆଶ୍ରିତ ହେବାକୁ ହେବ। କ୍ରମେ ତାଙ୍କର ବିରାଗ ଭାବ ମନ ଭିତରେ ତୀବ୍ର ହେଲା। ସେ ଘରଦ୍ୱାର, ପିଲା କୁଟୁମ୍ବ, ଧନ ସମ୍ପତ୍ତି ଅର୍ଜନରେ ମୋହ ପରିତ୍ୟାଗ କରି ତୀର୍ଥାଟନରେ ବାହାରି ପଡ଼ିଲେ। ତେଣୁ ଅନେକ ତୀର୍ଥ ଭ୍ରମଣ କଲେ, ଭଗବାନଙ୍କର ବିଭିନ୍ନ ଅପୂର୍ବ ଅଲୌକିକ ମହିମା ଦର୍ଶନ କରିଛନ୍ତି, ବହୁ ଅନୁଭବ ପାଇଲେ, ଜୀବନ କ'ଣ ବୁଝିଲେ। ଘର ସଂସାର ଛାଡ଼ିଲା ପରେ, ତୀର୍ଥ ଭ୍ରମଣରୁ ଫେରିଲା ପରେ ତାଙ୍କର ହୃଦବୋଧ ହେଲା ଯେ ଏଇ ସଂସାର ଶୂନ୍ୟ, ମହାଶୂନ୍ୟ, ଭଗବାନଙ୍କର ନାମ ହିଁ ହେଉଛି ସାର। ତେଣୁ ସେଇ ପତିତ ପାବନ ନାରାୟଣଙ୍କୁ ଆମେ ମଧ୍ୟ ଦର୍ଶନ କରୁଛେ, ଯିଏ ସଂସାରରେ ସାର, ଯାହାଙ୍କର ନାମ, ଯାହାଙ୍କର ରୂପ, ସେଇ ହେଉଛନ୍ତି ଭଗବାନ। ତାଙ୍କୁ ହିଁ ଆଶ୍ରା କଲେ ନିଶ୍ଚିତ ଗତି ମୁକ୍ତି ମିଳିବ। ତେଣୁ ତାଙ୍କୁ ହିଁ ଆଶ୍ରା କରି ଲାଗିଲେ। ମନ ଭିତରେ ଥିବା କ୍ରୋଧ ଅହଙ୍କାରକୁ ବାହାର କରି ସମଦୃଷ୍ଟିରେ ଚାରିଆଡ଼େ ତାଙ୍କର ଦେଖିଲେ। ସଦାବେଳେ ଆନନ୍ଦ ମନ, ବିଭିନ୍ନ ସ୍ଥାନ ପରିଭ୍ରମଣ ସେ କରୁଥାନ୍ତି। ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲିଲେ। ଯେଉଁଠି ଯାହା ଯେତେବେଳେ ମିଳିଲା ମହାପ୍ରଭୁଙ୍କ ଦୟାରୁ, ତାକୁ ହିଁ ପ୍ରସାଦ ଭାବି ଗ୍ରହଣ କରୁଥାନ୍ତି। ଏବଂ ଖରା, ବର୍ଷା, ଶୀତ, କାକର ଏକାକାର କରିଦେଲେ। କେତେବେଳେ ମଠ ମନ୍ଦିର ତ କେତେବେଳେ ଧର୍ମଶାଳା, ଅଧିକାଂଶ ସମୟ ବୃକ୍ଷ ମୂଳେ ମଧ୍ୟ ତାଙ୍କର କଟିଲା। ଏଇଭଳି ଭାବରେ ଗୋବିନ୍ଦ ଦାସ କ୍ରମଶଃ ତାଙ୍କର ଆସ୍ତେ ଆସ୍ତେ ଶରୀର କ୍ଷୀଣ ହେବାକୁ ଲାଗିଲା ଏବଂ ଦିନହୀନ ବେଶ ଦେଖି ଲୋକେ ତାଙ୍କୁ ଆସ୍ତେ ଆସ୍ତେ ଘୃଣା କଲେ। ଚୋର ତସ୍କର କେହି କେହି ଭାବିଲେ। ସବୁ ଦୁଃଖ ଯନ୍ତ୍ରଣା ଭିତରେ କିନ୍ତୁ ସେ ପ୍ରଭୁଙ୍କ ନାମ କେବେ ଛାଡ଼ି ନଥାନ୍ତି। ଦିବା ରାତି ଭଗବାନଙ୍କର ନାମ ଗାନ କରୁଥାନ୍ତି। ଏମିତି କିଛି ଦିନ ପରେ ଗୋବିନ୍ଦ ମନରେ ଭାବନା ଆସିଲା ଯେ ପୁରୁଷୋତ୍ତମ କ୍ଷେତ୍ର ଗଙ୍ଗା, ଗୟା, କାଶୀ, ବାରାଣସୀ, ଅଯୋଧ୍ୟା, ବୃନ୍ଦାବନ, ଗୋପ, ମଥୁରା, ବଦ୍ରିକା, ହରିଦ୍ୱାର, ରାମେଶ୍ୱର, ସେତୁବନ୍ଧ ଇତ୍ୟାଦି ଯେତେ ସବୁ ତୀର୍ଥମାନ ରହିଛି, ତୀର୍ଥସ୍ଥଳୀ ପରିଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରି ଏ ଜୀବନକୁ ଧନ୍ୟ କରିବେ, ଏଇ ତାଙ୍କର ଲକ୍ଷ୍ୟ ଥାଏ। କ୍ଷୀଣ ଦୁର୍ବଳ ଶରୀର, ଚାଲିବାକୁ ବଳ ଆସ୍ତେ ଆସ୍ତେ କମିଲା ଯେତେବେଳେ ଆଉ ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି। ତେଣୁ ଚାତୁର୍ମାସ୍ୟା କାଳ, ଯାହାକି ଚତୁର୍ମାସ୍ୟା ସମୟରେ କ'ଣ କରିବେ, ଯିବା ଆସିବା ତାଙ୍କ ପାଇଁ ଦୁଃସାଧ୍ୟ ଧରିଲା। ତଥାପି ଚାଲିଥାନ୍ତି ପ୍ରଭୁଙ୍କୁ ଭରସା କରି। ଦେହ ହାତ ଆସ୍ତେ ଆସ୍ତେ ଥରୁଥାଏ, ମୁଣ୍ଡ ବୁଲେଇ ହେଉଥାଏ, ଚତୁର୍ଦିଗ ବେଳେବେଳେ ଅନ୍ଧକାର ଦେଖାଯାଉଥାଏ। ତଥାପି ଭଗବାନଙ୍କର ନାମକୁ ରଟନ କରୁଥାନ୍ତି। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ପରିକ୍ରମା ମାର୍ଗ, ବଡ଼ ସୁନ୍ଦର ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଜୟ ଜଗନ୍ନାଥ ଟିଭିରେ। ଇଏ ହେଉଛି ସେଇ ଉତ୍ତର ଦ୍ୱାରର ନିକଟବର୍ତ୍ତୀ ଦୃଶ୍ୟ ଏବଂ ଆମେ ମଝିରେ ମଝିରେ ମଧ୍ୟ ପତିତପାବନଙ୍କୁ ଦର୍ଶନ କରୁତେ। ତେଣୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ସେ ଚାରିଆଡ଼େ ସେଇ ପରିକ୍ରମା ମାର୍ଗରେ ବୁଲୁଛନ୍ତି ଏବଂ ବର୍ଷାଘାତ ଯୋଗୁଁ ଦେହ ଶୀତେଇ ଉଠୁଥାଏ। ପ୍ରଭୁଙ୍କ ପଦାରବିନ୍ଦରେ ମନ ଲଗେଇ ପ୍ରାର୍ଥନା କଲେ ଗୋବିନ୍ଦ, ହେ ମହାମେରୁ ଦୀନବନ୍ଧୁ ଭାବଗ୍ରାହୀ, ଆପଣ ଅପାର କରୁଣା ସିନ୍ଧୁ, ମୁଁ ଆପଣଙ୍କର ଚରଣକୁ ଆଶ୍ରା କରି ଜୀବନ ରଖିଛି, ଆପଣ ରଖିଲେ ରଖନ୍ତୁ। ଏମିତି ପ୍ରାର୍ଥନା କରି ବୃକ୍ଷମୂଳେ ଶୋଇପଡ଼ିଲେ। ପ୍ରଭୁ ଭଗବାନ ରାମଚନ୍ଦ୍ର ଭକ୍ତର ମନବାଞ୍ଛା ବୁଝିଲେ। ଭକ୍ତବତ୍ସଳ ସେ, ଭକ୍ତ ପାଇଁ ତାଙ୍କର ପ୍ରାଣ କାନ୍ଦି ଉଠିଲା। କାରଣ ଯେଉଁ ନାମକୁ ଆପଣ ଉଚ୍ଚାରଣ କରିବେ, ସେ ଭଗବାନ ନିଶ୍ଚିତ ଭାବରେ କୃପା କରନ୍ତି। ତତ୍କ୍ଷଣାତ ଶବର ରୂପ ଧରି ସେଠାରେ ଉପନୀତ ହେଲେ। ହାତରେ ନିଆଁର ଗୋଟିଏ, ଯାହାକୁ ଉନ୍ମେଇ ବୋଲି କୁହାଯାଏ, ସେ ଜଳୁଥାଏ। ଗୋବିନ୍ଦଙ୍କ ପାଖକୁ ଯାଇ ଥୋଇଦେଲେ। ଦେହ ଶୀତ କମିଲା, ଉଠିବାକୁ ବଳ ପାଉନି, ତଥାପି ସେ ଆସ୍ତେ ଆସ୍ତେ ଉଠିଲେ। କଷ୍ଟେ ମଷ୍ଟେ ପଚାରିଲେ, କିଏ ବାବୁ ତମେ, କୁଆଡ଼ୁ ଆସିଛ, ମୋତେ ଟିକିଏ ଉଠାଇ ଦିଅ। ତମେ ମୋ ଧର୍ମର ବାପା, ଜୀବନଟାକୁ ମୋର ରକ୍ଷା କଲ। ମୋର ପ୍ରଭୁ ଲକ୍ଷ୍ମଣ ସେ ଅଶେଷ ଜୀବର ଜୀବନ, ମୋର ଆଉ କିଛି ଦରକାର ନାହିଁ। ପ୍ରଭୁଙ୍କର ଦର୍ଶନ ପାଇଲେ ମୋ ଜୀବନ ସାର୍ଥକ ହେଇଯିବ। ତେଣୁ ସେଇ ଲକ୍ଷ୍ମଣଙ୍କର ନାମକୁ ମଧ୍ୟ ସିଏ ଉଚ୍ଚାରଣ କରୁଥାନ୍ତି। ଭକ୍ତର ଅପୂର୍ବ ଭକ୍ତି ଭାବରେ ପ୍ରଭୁ ଭାବଗ୍ରାହୀ ଆନନ୍ଦିତ ହୋଇଗଲେ। ଗୋବିନ୍ଦଙ୍କ ଦୁଇ ବାହୁ ଧରି ଉଠାଇ ବସେଇଲେ। ପାଖରେ ନିଆଁ ଉମେଇ ଥୋଇଥାନ୍ତି। ଫଳରେ ବୃଦ୍ଧଙ୍କର ତାପମାତ୍ରା ବଢ଼ିଲା, ସାମାନ୍ୟ ସୁସ୍ଥ ହେଲେ। ଅଳ୍ପ ଅଳ୍ପ ହସି ଶବର ରୂପୀ ପ୍ରଭୁ ଲକ୍ଷ୍ମଣଙ୍କୁ ଚାହିଁଲେ। କହିଲେ, ଏ ଧର୍ମ ବାପ, ମୋର ଇଏ ଦୁର୍ଦିନ କାଳରେ ତମେ ପହଞ୍ଚି ନୂଆ ଜୀବନ ଦେଲ। ଠାକୁର ତମକୁ ଏଇଠିକୁ ପଠାଇଛନ୍ତି। କୋଟିଏ ଜନ୍ମରେ ମଧ୍ୟ ତମର ଋଣ ଶୁଝିପାରିବି ନାହିଁ। କାରଣ ଯେଉଁ ଭଗବାନଙ୍କୁ ସେ ଡାକୁଥାନ୍ତି, ସେଇ ଭଗବାନ ଭାବି ତାଙ୍କୁ ମଧ୍ୟ ସେ ସ୍ତୁତି କରୁଥାନ୍ତି ମନ ଭିତରେ। କିଛି କ୍ଷଣ ପରେ ପ୍ରଭୁ ରାମଚନ୍ଦ୍ର ଅନ୍ତର୍ଧ୍ୟାନ ହୋଇଗଲେ। ସୁସ୍ଥ ହେବା ପରେ ଗୋବିନ୍ଦ ଦାସଙ୍କୁ କ୍ଷୁଧା ଲାଗିଲା, କିନ୍ତୁ ଅଗମ୍ୟ ଅରଣ୍ୟରେ ବର୍ଷା କାଳରେ ଖାଇବାକୁ କୁଆଡ଼ୁ ବା ମିଳିବ, କିଏ ବା ତାଙ୍କୁ ଖାଦ୍ୟ ଆଣିଦେବ? ପ୍ରଭୁ ଅନ୍ତର୍ଯାମୀ ଭକ୍ତର ଭୋକ ଯନ୍ତ୍ରଣା ବୁଝିଲେ। ଗର୍ଭର ବାଳକକୁ ଯିଏ ଅନ୍ନ ଦେଇଛି, କାଠ କୀଟର ପଡ଼ିଦାତା ତାଙ୍କୁ ସେ କେଉଁ କଥା ବା ଅଜଣା। ଯିଏ ପିଣ୍ଡ ଦେଇଛି ସେ ନିଶ୍ଚିତ ଭାବରେ ପିଣ୍ଡ ପାଇବ, ଏଥିରେ ସନ୍ଦେହ ନାହିଁ। ଭଗବାନ ବ୍ରାହ୍ମଣ ରୂପରେ ପୁଣି ଜଣେ ଆସିଲେ ପ୍ରିୟ ଭକ୍ତ ପାଖକୁ। ହସ୍ତରେ ଦିବ୍ୟ ଖେଚେଡ଼ି ଥାଳି, ନାନା ପ୍ରକାର ଅନ୍ନ ବ୍ୟଞ୍ଜନ ଧରି ପହଞ୍ଚିଛନ୍ତି। ଆମେ ଗୋଟିଏ ଅପୂର୍ବ ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ। ଇଏ ହେଉଛନ୍ତି ଗଣନାଥ ଏବଂ ତା ତଳକୁ ସ୍ୱତନ୍ତ୍ର ଭାବରେ ଯାହାକି ଗ୍ରହମାନଙ୍କର ବାସ୍ତବ ଜ୍ଞାନରେ ଏଠି ଯୋଡ଼ିଆ ହାତୀ ଏବଂ ଗଣେଶ, ଭଗବାନ ନୃସିଂହଙ୍କର ଇଏ ମନ୍ଦିର। ଶ୍ରୀମନ୍ଦିରର ଉତ୍ତର ଏବଂ ପଶ୍ଚିମ କୋଣରେ ବାହ୍ୟ ପାର୍ଶ୍ୱରେ ଇଏ ମନ୍ଦିରଟି ଅବସ୍ଥିତ। ଭଗବାନ ନୃସିଂହଙ୍କୁ ଅନେକ ସମୟରେ ପରିକ୍ରମା ମାର୍ଗରେ ଯେଉଁମାନେ ଯିବା ଆସିବା କରନ୍ତି, ଆସ୍ଥା ବିଶ୍ୱାସ ରହିଛି। ତେଣୁ ଗରୁଡ଼ଙ୍କର ଦର୍ଶନ ଆମେ କରୁଛେ। ସେଇ ନୃସିଂହ ନାରାୟଣଙ୍କର ଯିଏ ସ୍ୱତନ୍ତ୍ର ବାହନ, ସେ ହେଉଛନ୍ତି ଗରୁଡ଼। ଯୋଡ଼ ହସ୍ତରେ ବିରାଜମାନ କରିଛନ୍ତି ଗରୁଡ଼ ସ୍ତମ୍ଭ ଉପରେ, ଆପଣମାନେ ତା ବି ମଧ୍ୟ ଦେଖୁଛନ୍ତି। ଭଗବାନ ନୃସିଂହ ଯିଏ ଇଏ ସଂସ୍କୃତିର ମୂଳ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ସେଇ ବାୟୁ କୋଣ, ଯାହାକି ଉତ୍ତର ପଶ୍ଚିମ କୋଣରେ ଏ ନୃସିଂହ ନାରାୟଣ ବିରାଜମାନ କରିଛନ୍ତି। ଉପରେ ନବଗ୍ରହ ମଧ୍ୟ ଅଛନ୍ତି। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ତେଣୁ ନବଗ୍ରହଙ୍କର ମଧ୍ୟ ଉର୍ଦ୍ଧ୍ୱ ମାର୍ଗରେ ରହିଛି। ତାର ଉର୍ଦ୍ଧ୍ୱରେ ବିନାୟକ ତୋରଣ ଉପରେ ବସିଛନ୍ତି, ଯୋଡ଼ିଆ ହାତୀ ମଧ୍ୟ ଦେଖାଯାଉଥିଲା। ଇଏ ହେଉଛି ନୃସିଂହ ନାରାୟଣଙ୍କର ଗୋଟିଏ ଆସ୍ଥାନ। ତେଣୁ ଏ ନୃସିଂହ ଭଗବାନଙ୍କର ଯେଉଁ ଆସ୍ଥାନ, ଏଠାରେ ସ୍ୱତନ୍ତ୍ର ଭାବରେ ଯାହାକି ଗୋଟିଏ ଯାଉଛନ୍ତି ସୁନ୍ଦର ସ୍ଥାନ। ଏତତ ବ୍ୟତୀତ ଅନେକ ଭକ୍ତଙ୍କର ମଧ୍ୟ ଆସ୍ଥା ବିଶ୍ୱାସର ସ୍ଥାନ। ଶ୍ରୀମନ୍ଦିର ପରିକ୍ରମା ଯେଉଁମାନେ ବାହାରେ କରୁଛନ୍ତି, ସେମାନେ ଏ ନୃସିଂହଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆମେ ଗୋବିନ୍ଦ ଦାସ ଭକ୍ତ କଥା ଆଲୋଚନା କରୁଥିଲେ। ବ୍ରାହ୍ମଣ ବେଶରେ ଜଣେ ଆସି ବିଭିନ୍ନ ପ୍ରକାର ସୁସ୍ୱାଦୁ ଦ୍ରବ୍ୟ ଧରି ବ୍ରାହ୍ମଣ ଜଣକ ଗୋବିନ୍ଦ ଦାସକୁ ଧୀର କଣ୍ଠରେ ସମ୍ବୋଧନ କଲେ, ହେ ବ୍ରାହ୍ମଣ ଗୋସାଇଁ, ଅନେକ ଦିନ ହେଲା କିଛି ଖାଇନ, କ୍ଷୁଧାର ପେଟ ଜଳୁଥିବ, ଏଇତକ ଖାଇଦିଅ। ଜଣେ ଅଜଣା ଅଚିହ୍ନା ବ୍ରାହ୍ମଣ ପୁଣି ଘୋର ଅଗନା ଅଗନି ବନସ୍ତ ଭିତରେ ସୁସ୍ୱାଦୁ ଖାଦ୍ୟ ଧରି କିପରି ଆସିଲେ, ପୁଣି ତାଙ୍କ ଭୋକ କଥା ଜାଣିଲେ କେମିତି? ତେଣୁ ଖାଇସାରିଲା ପରେ ଗୋବିନ୍ଦ ଦାସ ପଚାରିଲେ, ହେ ବିପ୍ରବର, ଏତେ ବଡ଼ ଆଶ୍ଚମ୍ବିତ, ମୋର ଭୋକ କଥା ଜାଣିଲେ କିପରି? ମୋର ମନ କହୁଛି ତମେ ନିଶ୍ଚୟ ମୋର ପ୍ରଭୁ ଲକ୍ଷ୍ମଣ, ବିପ୍ର ରୂପରେ ଖାଦ୍ୟ ନେଇ ଆସିଛ। ଗୋବିନ୍ଦ ଦାସଙ୍କ ଆଖିରୁ ଧାର ଧାର ଲୁହ ଝରିଲା। ସେ ଭକ୍ତି ଭାବରେ ଗଦଗଦ ହୋଇ ବିପ୍ର ରୂପୀ ଭଗବାନଙ୍କ ପାଦ ତଳେ ଲୁଟି ପଡ଼ିଲେ। ପ୍ରଭୁ, ମୋତେ ଆଉ ପରୀକ୍ଷା କର ନାହିଁ, ମୁଁ ତୁମକୁ ଚିହ୍ନି ପାରିନଥିଲି, ମୋତେ କ୍ଷମା କର। ଭକ୍ତର କ୍ଷୁଧାକୁ କିଏ ଆଉ ଜାଣିପାରେ? ଆପଣ ହିଁ ସେଇ ମୋର ଇଷ୍ଟ ଦେବତା ଲକ୍ଷ୍ମଣ ମହାପ୍ରଭୁ। କୁହ, ତୁମେ ପ୍ରଭୁ ଲକ୍ଷ୍ମଣ କି ନାହିଁ? ତମ ମୁହଁରୁ ସତ କଥା ଶୁଣିଲେ ଇଏ ଜୀବନ ନିଶ୍ଚିତ ମୋର ସାର୍ଥକ ହେଇଯିବ। ତେଣୁ ଏଇଭଳି ଭାବରେ ଗୋବିନ୍ଦ ଦାସ କହୁଥାନ୍ତି। ଆମେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ମହାନ ଲୀଳା, ଆଜି ମଧ୍ୟ ମହାପ୍ରଭୁ ନୀଳ ବସ୍ତ୍ର ପରିଧାନ କରିଛନ୍ତି। ବୁଧବାର ନୀଳବର୍ଣ୍ଣର ବସ୍ତ୍ରକୁ ମହାପ୍ରଭୁ ଅଙ୍ଗୀକାର କରନ୍ତି। ତେଣୁ ନୀଳବସ୍ତ୍ରର କୁ ପରିଧାନ କରି ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ସିଂହଦ୍ୱାର ଚଳଚଞ୍ଚଳ, ଚାରିଆଡ଼େ ଭାବମୟ ପରିବେଶ। କେତେ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, କେତେ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର କୃପାର ପାତ୍ର। ତେଣୁ ବାସ୍ତବ ଜ୍ଞାନରେ କାହାକୁ ଭଗବାନ କେଉଁ ରୂପରେ ଦର୍ଶନ ଦିଅନ୍ତି ସେ କଥା କିଏ ବା ଜାଣିବ? ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଯେଉଁମାନେ ଠାକୁରଙ୍କର କୃପାର ପାତ୍ର, କୃପା ପାଇବା ପାଇଁ ସଦା ସର୍ବଦା ନାମ ଜପ କରନ୍ତି, ଯେକୌଣସି ମନ୍ତ୍ର ହେଉ, ଆପଣମାନେ ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଯେକୌଣସି ନାମ, ଯେକୌଣସି ମନ୍ତ୍ରକୁ ଶ୍ରଦ୍ଧାରେ ଯଦି ଆମେ ଜପ କରିବା, ସେ ମନ୍ତ୍ରରେ ଭଗବାନ ଦିନେ ଆବିର୍ଭାବ ହେବେ। ସେଥିପାଇଁ କୁହାଯାଇଛି, ମନ୍ତ୍ର ଜାପୋ ମମ ଦୃଢ଼ ବିଶ୍ୱାସା, ଆଉ ପଞ୍ଚମ ଭଜନ ସୋବେଦ ପ୍ରକାଶା। ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା, ପଞ୍ଚମ ଭଜନ ସୋ ବେଦ ପ୍ରକାଶା। ଭଗବାନଙ୍କର ଯେକୌଣସି ମନ୍ତ୍ରକୁ, ସେ ଗୋବିନ୍ଦଙ୍କର ମନ୍ତ୍ର ହେଉ କିମ୍ବା ନାରାୟଣଙ୍କର ମନ୍ତ୍ର ହେଉ କିମ୍ବା ନାରାୟଣୀଙ୍କର ମନ୍ତ୍ର ହେଉ, ସୂର୍ଯ୍ୟଙ୍କର ମନ୍ତ୍ର ହେଉ, ଯେକୌଣସି ମନ୍ତ୍ର ଆମେ ଯଦି ଭକ୍ତି ଭାବରେ ଜପ କରିବା। ଏଠି ସୁନ୍ଦର ଦୃଶ୍ୟ, ଇଏ ହେଉଛନ୍ତି ଭଗବତୀ କୋଟ। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ପୂର୍ବ କାଳରେ ଯେଉଁ କୋଟମାନ ସବୁ ପ୍ରସ୍ତୁତି ହେଇଥିଲା, ଆମେ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଆପଣମାନେ ସେଇ କୋଟ ଗୁଡ଼ିକ ଦେଖୁଛନ୍ତି। ଏବଂ ଇଏ ହେଉଛନ୍ତି ପଶ୍ଚିମ ଦ୍ୱାରର ଗୁମୁଟ। ଭକ୍ତମାନଙ୍କର ଚାରିଆଡ଼େ ଯିବା ଆସିବା ଚାଲିଛି। ପରିକ୍ରମା ମାର୍ଗରେ ଭକ୍ତମାନେ ପରିକ୍ରମା କରୁଛନ୍ତି। ଯାନି ତାନି ଜପାପାନିಂ ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ତେଣୁ ପ୍ରଦକ୍ଷିଣ ମଧ୍ୟ ଭକ୍ତମାନେ କରୁଛନ୍ତି। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ ନିଶ୍ଚିତ ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ଯେଉଁମାନେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସଦା ତତ୍ପର, ଆଜି ବି ମଧ୍ୟ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆପଣମାନେ ସେ ପଶ୍ଚିମ ଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ଏ ପଶ୍ଚିମ ଦ୍ୱାରରେ ଚାରିଆଡ଼େ ଭକ୍ତମାନଙ୍କର ଗହଳି ଚହଳି ପରିଲକ୍ଷିତ ହେଉଛି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ବା ଦର୍ଶନ କେତେ ଭକ୍ତ କରିସାରିବା ପରେ ସେମାନେ ବୁଲୁଛନ୍ତି। ତେଣୁ ସେଇ ବାତାବରଣ ମଧ୍ୟ ଆମମାନଙ୍କୁ ଦେଖାଯାଉଛି। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା, ଇଏ ହେଉଛି ସ୍ୱତନ୍ତ୍ର। କାରଣ ଏଠି ଯାହା ରୀତିନୀତି ସବୁ ରହିଛି, ଏ ବୈକୁଣ୍ଠର ରୀତିନୀତି। ମହାପ୍ରଭୁଙ୍କୁ ଯେଉଁମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଅନେକ ଭକ୍ତମାନେ ମନ୍ଦିର ଚାରିପଟେ ପରିକ୍ରମା ମାର୍ଗରେ ବୁଲୁଛନ୍ତି। ଆମେ ଆଜି ମଧ୍ୟ ସେଇଭଳି ଭାବରେ ଜଣେ ପ୍ରଖ୍ୟାତ ଭକ୍ତଙ୍କର କଥାକୁ ଆଲୋଚନା କରୁଥିଲେ, ଯିଏକି ଗୋବିନ୍ଦ ଦାସ। ତେଣୁ ଯେତେବେଳେ ତାଙ୍କୁ ଯିଏ ଆଣିକିରି କ୍ଷୁଧା ସମୟରେ ଖାଇବାକୁ ଦେଇଛନ୍ତି, କହିଲେ ଆପଣ କୁହନ୍ତୁ ଆପଣ କିଏ ପ୍ରକୃତରେ ହିଁ ପ୍ରଭୁ। ଗୋବିନ୍ଦ ଦାସଙ୍କ ଭକ୍ତିରେ ମୁଗ୍ଧ ହୋଇ ପ୍ରଭୁ ରାମଚନ୍ଦ୍ର ନିଜର ରୂପ ପରିପ୍ରକାଶ କଲେ। ଭଗବାନଙ୍କ ଅପୂର୍ବ ଅଲୌକିକ ରୂପ ଦେଖି ତଟସ୍ଥ ହୋଇଗଲେ ଭକ୍ତ ଗୋବିନ୍ଦ। ପ୍ରାର୍ଥନା କଲେ, ପ୍ରଭୁ ଚକ୍ରଧାରୀ, ମୁଁ ଧନ୍ୟ ହେଲି, ମୋ ପାପ ଜୀବନ ଧନ୍ୟ ହେଇଗଲା, ଏ ସଂସାର ପଙ୍କରୁ ମୁଁ ମୁକ୍ତ ମୋତେ କରନ୍ତୁ ହେ ପ୍ରଭୁ। ଏହି ପ୍ରକାରରେ ସାନ୍ନିଧ୍ୟ ଲାଭ କରି ସ୍ତୁତି କରୁଥାନ୍ତି। ଭଗବାନ ପ୍ରଭୁ ରାମଚନ୍ଦ୍ର ଭକ୍ତବରକୁ ସ୍ନେହରେ କୋଳେଇ ନେଲେ। ଗୋବିନ୍ଦ ଦାସଙ୍କର ଜୀବନର ସମସ୍ତ ବ୍ୟଥା ଦୂର ହେଲା। ଏକ ଶାଶ୍ୱତ ଆନନ୍ଦରେ ଶିହରଣ ତାଙ୍କ ଶରୀରରେ ଖେଳିଗଲା। ପ୍ରଭୁଙ୍କ ପାଦ ତଳେ ଆନନ୍ଦରେ ଗଦଗଦ ହୋଇ ଲୋଟି ପଡ଼ିଲେ। ପ୍ରକୃତରେ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, କାରଣ ପ୍ରଭୁଙ୍କର ଅନେକ ପ୍ରକାର ରୂପ ଅଛି। ସେ ରାମ ହୁଅନ୍ତି, ସେ କୃଷ୍ଣ ହୁଅନ୍ତି, ସେ ଗୋବିନ୍ଦ ହୁଅନ୍ତି, ସେ ଗୋପାଳ ହୁଅନ୍ତି, ସେ ଦାମୋଦର ହୁଅନ୍ତି, ସବୁ ପ୍ରକାର ରୂପ ସେ ହେଇପାରନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ରୂପକୁ ମହାପ୍ରଭୁ ଧାରଣ କରି ତାଙ୍କ ଭକ୍ତମାନଙ୍କୁ, ସେଥିପାଇଁ ତ କୁହାଯାଇଛି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ହେ ଦେବାଧି ଦେବରାଜ ମଣିମା, କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେତେବେଳେ ମହାପ୍ରଭୁ ଯାହା ଦେବେ, ସିଏ ଯାହା ଦିଅନ୍ତି ତାକୁ କେହି ଦେଖନ୍ତି ନାହିଁ। ସିଏ ଯେତେବେଳେ ନିଅନ୍ତି ତା ମଧ୍ୟ କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ଭଗବାନଙ୍କର କଥା, ଭଗବାନଙ୍କର ରହସ୍ୟ, ଭଗବାନଙ୍କର ତତ୍ତ୍ୱ, ଭଗବାନଙ୍କର ତଥ୍ୟ ଆମେ କ'ଣ ଜାଣିବା? ପ୍ରଭୁଙ୍କର ରହସ୍ୟକୁ କେହି ଭେଦ କରିପାରନ୍ତି ନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସଦା ସର୍ବଦା ଭଗବାନ ହେଉଛନ୍ତି ଏଭଳି, ତାଙ୍କୁ ଯିଏ ଯେଉଁଭଳି ଭାବରେ ସ୍ତୁତି କରେ, ଯେଉଁଭଳି ଭାବରେ ଆରାଧନା କରେ, ମହାପ୍ରଭୁ ସେଇଭଳି ଭାବରେ ତାର ମନବାଞ୍ଛା ପୂର୍ଣ୍ଣ କରନ୍ତି ଏବଂ ସଦା ସର୍ବଦା ପ୍ରଭୁଙ୍କର ଲୀଳା ହେଉଛି ଏଭଳି, କାରଣ ସେ ଲୀଳାମୟ, ସେ କୃପା କୃପାର ଜଗତ ଆଧାର ମୂର୍ତ୍ତି ମଧୁର ଗତି ସଞ୍ଚାର, ବେଦ୍ୟ ବେଦ୍ୟ ସେବ୍ୟ ସେବ୍ୟ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଚରଣାର ବିନ୍ଦରେ ଜୀବ ସମର୍ପିତ ହେଇଗଲେ ନିଶ୍ଚିତ ଭାବରେ, କାରଣ ଜଗନ୍ନାଥ ହେଉଛନ୍ତି ଭକ୍ତ ସର୍ବସ୍ୱ। ଭକ୍ତାନାಂ ଭକ୍ତଦାୟକ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ମଙ୍ଗଳ କରିବେ। ଆମେ ମଙ୍ଗଳ ହିଁ ଚିନ୍ତା କରିବା। ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ସର୍ବମଙ୍ଗଳ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ସଦା ସର୍ବଦା ଯିଏ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରେ, ନାମକୁ ରଟନ କରେ, ଚିନ୍ତନ କରେ, ମନନ କରେ, ରୋମନ୍ଥନ କରେ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ପାଇବ, ଏଥିରେ ସନ୍ଦେହ ନାହିଁ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନମ ହୃଦୟେନ ଚ, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ପ୍ରକୃତରେ କୁହାଯାଇଛି, ଯେଉଁଠି ଭକ୍ତ ଯେତେବେଳେ ଭଗବାନଙ୍କୁ ସ୍ତୁତି କରେ, ଭଗବାନଙ୍କର ନାମକୁ ଜପ କରେ, ଭଗବାନଙ୍କୁ ଧ୍ୟାନ କରେ, ଭଗବାନ ସେଇଠି ତାକୁ ଦର୍ଶନ ଦିଅନ୍ତି। ସେଥିପାଇଁ ପ୍ରଭୁ ସର୍ବଖଲିଲ ଇଦಂ ବ୍ରହ୍ମ ବେଦ କହିଛନ୍ତି, ପ୍ରତ୍ୟେକ ସ୍ଥାନରେ ଭଗବାନ ରହିଛନ୍ତି, ରହିଥିବେ ନିଶ୍ଚିତ ଭାବରେ। ମହାପ୍ରଭୁଙ୍କର ଅପାର କରୁଣା, ମହାପ୍ରଭୁଙ୍କର ଅପାର କୃପା ନହେଲେ କେହି କେବେ ଏ ସଂସାର ରୂପ ସଂସାର ସାଗର, ଏ ସଂସାର ହେଉଛି ଗୋଟେ ସାଗର, ଏ ସାଗରରୁ ମୁକ୍ତି ହେବା ପାଇଁ ଆଧାର ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେ ହେଉଛନ୍ତି ମୂଳ ଆଧାର, ଯାହାକି ଠାକୁରଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ ଥରେ, ଯେଉଁମାନେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହେଇଯାଆନ୍ତି, ଆମେ ସେ ଅପୂର୍ବ ଦୃଶ୍ୟ ବି ଦେଖୁଛେ। ଏ ସେଇ ପଶ୍ଚିମ ଦ୍ୱାର ନିକଟର ଦୃଶ୍ୟ, ଭଗବତୀ କୋଟର ଦୃଶ୍ୟ ଆଜି ମଧ୍ୟ ଆଲୋଚନା କଲେ ଭକ୍ତ ଗୋବିନ୍ଦ ଦାସ। କାରଣ ଯିଏ ଯେଭଳି ଭାବରେ ଭଗବାନଙ୍କୁ ସ୍ତୁତି କରିବ, ଭଗବାନ ତାକୁ ନିଶ୍ଚିତ ଭାବରେ ଦର୍ଶନ ଦିଅନ୍ତି, ପରିତ୍ରାଣ କରନ୍ତି। ତେଣୁ ସେଥିପାଇଁ କୁହାଯାଇଛି, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗ ଯୁଗ ଧରି ଧର୍ମ ରହିଛି, ରହିଥିବ। ତେଣୁ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା, ପ୍ରତ୍ୟେକ ମୁହୂର୍ତ୍ତରେ ଧର୍ମକୁ ଧାରଣ କରି ଏ ଜଗତ ରହିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ଆମେ ଟିକିଏ ନା ଟିକିଏ ଧର୍ମକୁ ରକ୍ଷା କରିବା, ଧର୍ମ ଆମକୁ ନିଶ୍ଚିତ ରକ୍ଷା କରିବ, ଏଥିରେ ସନ୍ଦେହ ନାହିଁ। ସେଭଳି ଭାବରେ ପବିତ୍ର ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର ଚଳଚଞ୍ଚଳ, ସନ୍ଧ୍ୟା ସମୟ, ଭକ୍ତମାନଙ୍କର ଗହଳି ଚହଳି ଚାଲିଛି। ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ଆଗମନ। ସେ ପାଖରେ ଚଳଚଞ୍ଚଳ ହୋଇ ନୀଳଚକ୍ର ଉର୍ଦ୍ଧ୍ୱରେ ପତିତ ପାବନ ବାନା ଉଡ଼ୁଛନ୍ତି। ଅନେକ ଭକ୍ତମାନେ ପରିକ୍ରମା ମାର୍ଗରେ ଚାରିଆଡ଼େ ବୁଲୁଛନ୍ତି। ଗୋଟିଏ ଆନନ୍ଦମୟ ପରିବେଶ। ତେଣୁ ସେ ହେଉଛନ୍ତି ସଚ୍ଚିଦାନନ୍ଦ, ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ, ଚିନ୍ମୟ ଘନ ଅଶରଣ ଶରଣ, ସର୍ବ କାରଣ କାରଣ ପଦ୍ମ ପଲାଶ ଲୋଚନ। କାରଣ ତାଙ୍କର ଅନେକ ନାମ, ଯଦିଚ ବିବିଧ ପ୍ରକାରର ନାଁ ରହିଛି ପ୍ରଭୁଙ୍କର, ସେ ସବୁ ନାମ, କାରଣ ସବୁ ନାଁ ଭିତରେ ସେ ହିଁ ଅଛନ୍ତି। ସେଥିପାଇଁ କିଏ କେଉଁ ପ୍ରକାର କ'ଣ ନାଁରେ ଡାକୁଛି, ଭଗବାନ ତା ମଧ୍ୟ ସବୁ ବୁଝୁଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର ଦୃଶ୍ୟ ଆମେ ଦେଖୁଛେ। ଭକ୍ତମାନଙ୍କର ଗହଳି ଚହଳି ଲାଗିଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଚାରିଆଡ଼େ ଚଳଚଞ୍ଚଳ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ମୋର ଏହି ସାନ୍ଧ୍ୟକାଳୀନ ଭଗବତ କଥା, ଭକ୍ତ ଗୋବିନ୍ଦ ଦାସଙ୍କର କଥା ଆମେ ଆଲୋଚନା କଲେ। ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖରେ ଉପସ୍ଥିତ ହେଲେଣି। ଆଉ ନିଶ୍ଚିତ ଭାବରେ ସେ ସେଇ ଭଗବତ କଥା ଉପରେ ମଧ୍ୟ ଆଲୋଚନା କରିବେ ଏବଂ କର୍ତ୍ତବ୍ୟ ପରାୟଣ ମଧ୍ୟରେ ମଣିଷ, କାରଣ ସବୁଠାରୁ ବଡ଼ କଥା ହେଲା ମନୁଷ୍ୟ ମଧ୍ୟ ଗୋଟେ କର୍ତ୍ତବ୍ୟର ଦାସ। ସମସ୍ତଙ୍କ ପ୍ରତି ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ବି ରହିଛି। ସେଇ କଥା ଉପରେ ସେ କଥାକୁ ଉପସ୍ଥାପନ କରିବେ। ଆମର ଏ ସିଧା ପ୍ରସାରଣ ଜାରି ରହିବ। ମୁଁ ତାଙ୍କୁ ଅନୁରୋଧ କରିବି ଏ।